ଦେଖିବା ମେକଅପ୍ ହେଇକି ମୁଁ କେମିତି ଦେଖାଯାଉଛି। ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ନୂଆ ମେମ୍ବରକୁ ଇଣ୍ଟ୍ରୋଡ୍ୟୁସ୍ କରିବି। ସୋ ଆମେ କେଉଁଠିକି ଯାଉଛୁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି? Hello guys, good morning and happy Raja. So ଆପଣମାନଙ୍କୁ ସେକେଣ୍ଡ ରଜର ବହୁତ ବହୁତ ଶୁଭକାମନା ଆଉ ଅଭିନନ୍ଦନ। ସୋ ଆପଣମାନେ ତ ମୋ ଫାର୍ଷ୍ଟ ଭିଡ଼ିଓ ଦେଖିଦେଇଥିବେ, ମୋ ମେକଅପ୍ ଭିଡ଼ିଓ ଫାର୍ଷ୍ଟ ରଜର, ଯେଉଁଟାକି ମୁଁ ସେକେଣ୍ଡ ରଜରେ ପୋଷ୍ଟ କରିଥିଲି। ତ ଟିକେ ଡିଲେ ହେଇଥିଲା, ସୋ ସେଥିପାଇଁ I am so sorry, because video ବନେଇକି ତାକୁ ଏଡ଼ିଟ୍ କଲାବେଳକୁ ବହୁତ ଟାଇମ୍ ଲାଗିଯାଉଛି। ଆଣ୍ଡ ମୁଁ ରଜରେ ତ ଆପଣମାନେ ଜାଣିଥିବେ ଝିଅ ପିଲାମାନେ କେତେ ମାନେ ବୁଲାବୁଲି କରିବାକୁ ଭଲ ପାଆନ୍ତି ଆଉ କେତେ ମାନେ ମସ୍ତି ଟିକେ ହୁଏ ନା, ସେଥିପାଇଁ ଟିକେ ଲେଟ୍ ହେଇଗଲା ଭିଡ଼ିଓ ପୋଷ୍ଟ କରିବାରେ। ସୋ ୟେସ୍, ବଟ୍ ଆଜି ମୁଁ ଭାବୁଛି ଗୋଟେ ଭ୍ଲଗ୍ ବନେଇଦେବା ରଜ ପାଇଁ। ସୋ ସେଥିପାଇଁ ମୁଁ ସକାଳୁ ଉଠିକି ପୁରା ମାନେ ଦେଖିବ ସମସ୍ତଙ୍କୁ ହାଏ କରିବା ପାଇଁ ଚାଲି ଆସିଲି। ସୋ ମୁଁ ବର୍ତ୍ତମାନ ଜମା ବି ଗାଧେଇନି ଏଯାଏଁ। ସୋ ମୁଁ ଯାଉଛି ଫାର୍ଷ୍ଟ ଗାଧେଇକି ଆସିବି, ଦେନ୍ ଆପଣମାନଙ୍କୁ ସେୟାର କରିବି ମୋ ସେକେଣ୍ଡ ରଜର getup and makeup and everything. So yes, ଯେହେତୁ ମୁଁ ଭାବୁଛି ଭିଡ଼ିଓଟା ମୁଁ ଆଜି ବନଉଛି, ତ ମେ ବି ମୁଁ ଏଇଟା କାଲି ପୋଷ୍ଟ କରିପାରେ। So please, that's why I am so sorry, ମୁଁ ଟିକେ ଲେଟ୍ରେ ଭିଡ଼ିଓ ପୋଷ୍ଟ କରୁଛି ବୋଲି। ସୋ ଦେଖିବା, ମୁଁ ବର୍ତ୍ତମାନ ଗାଧେଇକି ଡ୍ରେସ୍ ଅପ୍ ହେଇକି ପଳେଇ ଆସୁଛି। So stay tuned. So yes, ମୁଁ ଏବେ ଗାଧେଇକି ମୋ ନୂଆ ଡ୍ରେସ୍ ପିନ୍ଧିକି ପଳେଇ ଆସିଛି। ସୋ ଡ୍ରେସ୍ଟା ତ ଆପଣମାନେ ଦେଖିପାରୁନଥିବେ, ଯେହେତୁ ମୁଁ ଫ୍ରଣ୍ଟ କ୍ୟାମେରାରେ ସୁଟ୍ କରୁଛି, ତ ଡ୍ରେସ୍ଟା ଆପଣମାନେ ଦେଖିପାରୁନଥିବେ। ସୋ don't worry, ମୁଁ ଲାଷ୍ଟକୁ ସବୁର ଫଟୋଜ୍ ଆଉ ଭିଡ଼ିଓଜ୍ ଯାହା ବି ଆଜିର ଗେଟଅପ୍ର ପୁରା ଏଣ୍ଟାୟାର ଫଟୋଜ୍ ମୁଁ ଆପଣଙ୍କୁ ଛାଡ଼ିଦେବି। ସୋ ଏବେ ଆମେ ଯିବା ମେକଅପ୍କୁ, ବଟ୍ ମୁଁ ମେକଅପ୍ର ଏଠି ଟ୍ୟୁଟୋରିଆଲ୍ ୟା ଫିର୍ ଭିଡ଼ିଓ କିଛି ବି ଦେବିନି, because ଯେହେତୁ ମୁଁ ଭ୍ଲଗ୍ ବନଉଛି, ତ ମୋତେ ମେକଅପ୍ ଦେଲେ ଏଇଟା ବହୁତ ହି ଲେନ୍ଦି ହେଇଯିବ ଆଉ ଏଇଟା ଆଉଟ୍ ଅଫ୍ କନସେପ୍ଟ ହେଇଯିବ ଏଇଟା ଭ୍ଲଗ୍ରେ। ସୋ ସେଥିପାଇଁ ମୁଁ ବାସ୍ ଆପଣଙ୍କୁ ଦେଖାଉଛି ମୁଁ କେଉଁ ଇୟରିଙ୍ଗସ୍ ଆଜି ଲଗେଇବି, ଯେଉଁଟାକି ମୋତେ ବହୁତ ହି ଫେଭରେଟ୍। ସୋ ମାର୍କେଟ ବିଲ୍ଡିଂରୁ ମୁଁ ଆଣିଥିଲି ଏଇଟା। ସୋ ଏଇଟା ଦେଖୁଥିବେ ଆପଣମାନେ, ଯେହେତୁ ମୋର ଟିକେ ଆଉଟଫିଟ୍ ଟିକେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟାଇପ୍ର ଅଛି, ତ ଏଠି ମୁଁ ବ୍ଲାକ୍ ମେଟାଲର ଗୋଟେ ବଢ଼ିଆ ଇୟରିଙ୍ଗସ୍ ଆଣିଛି। ଆଉ ଏଇଟା ମୋତେ ପଡ଼ିଥିଲା ₹120 ୟା ଫିର୍ 130 ଏମିତି କ'ଣ ପଡ଼ିଥିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଟା, ମାନେ ଏଇଟା ମୋର ବହୁତ ହି ଭଲ ଲାଗୁଛି ଏଇଟା। ଆଉ ଦେନ୍ ମୁଁ ଯେହେତୁ ବ୍ଲାକ୍ ମେଟାଲର ଇୟରିଙ୍ଗସ୍ ଲଗାଉଛି, ତ ସେଇଥିପାଇଁ ମୁଁ ଗୋଟେ ବ୍ଲାକ୍ ମେଟାଲର ଚୁଡ଼ି ବି ଆଣିଛି ଲଗେଇ ପିନ୍ଧିବା ପାଇଁ। ତ ଜଷ୍ଟ ଟିକେ ମୁଁ ବେଶୀ ବେଶୀ ଚୁଡ଼ି ପିନ୍ଧିବା ମୋତେ ଭଲ ଲାଗେନି। ସୋ ଏଇଟା ଦେଖନ୍ତୁ, ଏମିତି ଚାରିପଟ ହିଁ ମୁଁ ଲଗେଇବି। ସୋ ୟେସ୍, ଚାଲନ୍ତୁ ଦେଖିବା ମେକଅପ୍ ହେଇକି ମୁଁ କେମିତି ଦେଖାଉଛି। So let's see. So yes guys, this is my final look. ଆପଣ ଦେଖିପାରୁଥିବେ ମୁଁ ମେକଅପ୍ ନେଇକି ବର୍ତ୍ତମାନ ପଳେଇ ଆସିଛି। ସୋ ଯଦି ମୁଁ ପୁରା ପୁରା ମୋର ଗେଟଅପ୍ର ଫଟୋ ଆପଣଙ୍କୁ ଦେଇଦେବି, ଆପଣ ଦେଖିବେ ମୁଁ କେମିତି ଦେଖାଉଛି ଆଜି। ଆଉ ଯଦି ଆପଣମାନଙ୍କୁ ଏଇ ଲୁକ୍ର ଟ୍ୟୁଟୋରିଆଲ୍ ଦରକାର ୟା ଫିର୍ ମୁଁ କେମିତି ଲୁକ୍ ବନେଇଛି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ପ୍ଲିଜ୍ କମେଣ୍ଟ କରନ୍ତୁ। ସୋ ଏବେ ତ ମୋ ମେକଅପ୍ ହେଇଯାଇଛି, ରେଡ଼ି ହେଇଯାଇଛି ପୁରାପୁରି। ସୋ ଚାଲନ୍ତୁ ଦେଖିବା ଆମେ ଆଗକୁ କିଛି ଗୋଟେ ନୂଆ ଜିନିଷ, ମାନେ ଆମର ଆଜି ଟିକେ କିଛି ପ୍ଲାନିଂ ଅଛି ବାହାରକୁ ଯିବା ପାଇଁ। ସୋ ୟେସ୍, ଦେଖିବା କ'ଣ ହେଉଛି। ସୋ ୟେସ୍, ରଜ ହେବ ଆଉ ଆମେ ରଜପାନ ଖାଇବାନି, ଏଇଟା ତ ଇମ୍ପସିବଲ୍। ସୋ ଏଇଠି ମୁଁ ନେଇ ଆଜି ଖାଇବାକୁ ଯାଉଛି ରଜ ପାନ, ଯେଉଁଟାକି ମୁଁ ବାହାରୁ କିଣିକି ଆଣିଥିଲି ଅଫକୋର୍ସ। ସୋ ୟେସ୍, ଦେଖିବା ରଜପାନ ଟିକେ ଟ୍ରାଏ କରିବା। ଆଉ ତା ପୂର୍ବରୁ ମୁଁ କହୁଛି ଆପଣମାନଙ୍କୁ, ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ନୂଆ ମେମ୍ବରକୁ ଇଣ୍ଟ୍ରୋଡ୍ୟୁସ୍ କରିବି, ଯିଏ ହେଉଛି କି ମୋ ସିଷ୍ଟର। ଆଉ ଆମେ ଆଜି ମିଶିକି ବହୁତ ସାରା ମସ୍ତି କରିବୁ ରଜରେ। ସୋ ୟେସ୍, ଆପଣ ଦେଖିବା ପାଇଁ ଚାହୁଁଛନ୍ତି ନା, ତାହେଲେ ପୁରା ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାଏଁ, ବିଲକୁଲ ବି ସ୍କିପ୍ କରନ୍ତୁନି। ସୋ ଚାଲନ୍ତୁ ତାକୁ ମନେଇବା ଟିକେ, ସେ କେଉଁଠି ଅଛି ମୁଁ ଦେଖେ, ତାପରେ ମିଶିକି ଆମେ କ'ଣ କରିବୁ, ପାନ ଖାଇବୁ। ସୋ ୱେଟ୍, ସୋ ୟେସ୍, ଆମେ ଦେଖିବା ବର୍ତ୍ତମାନ ମୋ ସିଷ୍ଟର କେମିତି ପାନ ଖାଉଛି ଦେଖନ୍ତୁ। So meet my sister, she is Harapriya Puja. So ଆମେ ଏଇଠି ଦୁଇ ଜଣ ବର୍ତ୍ତମାନ ରଜ ସେଲିବ୍ରେଟ୍ କରିବୁ କେମିତି ଆପଣଙ୍କ ସହିତ ସେୟାର କରୁଛି। ସୋ ଆମେ ଏଇଠି ଯାଉଛୁ ଏବେ ପାନ ଆଜି ଖାଇବୁ, ଯାହାହେଲେ ରଜ ତ ପାନ ତ ନିହାତି ଦରକାର, ନହେଲେ ରଜ ଇନକମ୍ପ୍ଲିଟ୍ ପୁରା। ସୋ ଚାଲନ୍ତୁ ଦେଖିବା ଏବେ। ସୋ ୟେସ୍, ଦେଖୁଥିବେ ପାନଟା କେତେ ମାନେ ସୁନ୍ଦର ଲାଗୁଛି। ସୋ ଏବେ ଆମେ ୟାକୁ ଟ୍ରାଏ କରୁଛୁ। ସୋ କାଟି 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 କାଟି, ଏତେ ବଡ଼ ପାନଟା।
ଏଇଟା ଛିଣ୍ଡା, ଏଇଟା ଛିଣ୍ଡା।
ଓ ୟେସ୍, ଏତେ ବଡ଼ ମୁଁ ଜମା ବି ଖାଇବିନି, ମୁଁ ଆକୁ ଦେବି ଏଇଥିରୁ, ମୁଁ ଜମା ଏତେ ବଡ଼ ଖାଇପାରେନି। ନାଇସ୍।
କହ। ବର୍ତ୍ତମାନ ଆମେ ତୁମେ ଦେଖ, ଦେଖନ୍ତୁ ମେହେନ୍ଦି ପାନ ଖାଇସାରିଲେ କଥା ହେବା। ସୋ ୟେସ୍, ଆପଣମାନେ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି ବର୍ତ୍ତମାନ। ଆଉ ମୁଁ ଆସିଛି ଆମ ଛାତକୁ ଟିକେ ଫଟୋ ଫଟୋ ସୁଟ୍ କରିବା ପାଇଁ। ଆଉ ଦେଖିବେ, ମୋ ସିଷ୍ଟରକୁ ମୁଁ ଦେଖାଉଛି, ସେ ବହୁତ ଜୋରେ ପବନ ହେଉଛି ହାତରେ। ଆଣ୍ଡ ଦେଖନ୍ତୁ, ସେଇଠି ତାର ଚାଲିଛି ପୁରା ରିଲ୍ସ ଫିଲ୍ସ ବନେଇବା ପାଇଁ ପୁରା ready. Hi.
Please do like, share and subscribe my sister channel.
So yes, ତା କଥା ତ ରଖିବେ ଆପଣମାନେ। ଆଉ ଫଟୋ ଫଟୋ ଉଠେଇବା, ଟିକେ ରିଲ୍ସ ଫିଲ୍ସ ବନେଇବା, ଆପଣମାନେ ଦେଖିବେ, ଆମେ ପୋଷ୍ଟ କରିବୁ। ଚାଲନ୍ତୁ ଦେଖିବା। ୟେସ୍, ମୁଁ ଫଟୋଜ୍ ଆଉ ଭିଡ଼ିଓ ଆମେ ବହୁତ ବନେଇଛୁ, ଆମେ ସେଥିପାଇଁ ବହୁତ ଟାୟାର୍ଡ଼, ଆପଣ ଦେଖିପାରୁଥିବେ ଫେସ୍ରୁ। ସୋ ସେଥିପାଇଁ ମୁଁ ଇୟରିଙ୍ଗସ୍ ଚେଞ୍ଜ କରିଦେଇଛି, because ଏତେ ହେଭି ଥିଲା ଇୟରିଙ୍ଗସ୍, ସୋ ମାନେ ମୋତେ କାନ ପୁରା ଦରଜ ହେଇଗଲା। ସେଥିପାଇଁ ମୁଁ ଏଟାକୁ ଚେଞ୍ଜ କରିକି ଗୋଟେ ଲାଇଟ୍ ସା ଇୟରିଙ୍ଗସ୍ ଲଗେଇ ଦେଇଛି। ଆଉ ତାର ବର୍ତ୍ତମାନ ଚାଲିଛି ଆହୁରି ମେକଅପ୍, because ଆମକୁ ଆଉ ଗୋଟେ ଜାଗାକୁ ଯିବାର ଅଛି। ସୋ ଆମେ କେଉଁଠିକି ଯାଉଛୁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯେମିତି ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ବେଲ୍ ଅଲରେଡ଼ି ବାଜି ସାରିଲାଣି, ସୋ ଆମକୁ ଯିବାକୁ ପଡ଼ିବ। So wait and watch.
ତ ଏବେ ମୁଁ ଘରୁ ବାହାରିକି ଯାଉଛି। ସୋ ମୁଁ କୁଆଡ଼େ ଯାଉଛି, ୱେଟ୍ କରନ୍ତୁ, ଦେଖିବେ। ସୋ ୟେସ୍, ଏଇଠି ଆପଣ ଭାବିପାରୁଥିବେ କେଉଁ ଜାଗା। ମୁଁ ଆସି ପହଞ୍ଚିଛି ବର୍ତ୍ତମାନ ମାର୍କେଟ ବିଲ୍ଡିଂରେ। ସୋ ମାର୍କେଟ ବିଲ୍ଡିଂ ମୁଁ କ'ଣ ପାଇଁ ଆସିଛି, କ'ଣ ସପିଂ କଲି ଜାଣିବା ପାଇଁ ଚାହୁଁଛନ୍ତି ଯଦି ଟିକେ ଆଗକୁ ଦେଖନ୍ତୁ। ସୋ ଏଇଠି ମୋର ସପିଂ ବି ସରିଗଲା। ସୋ ମୁଁ କ'ଣ କିଣିଛି ଏଇଠୁ ଦେଖିବେ ଆପଣ, ଆଗକୁ ଟିକେ ଦେଖନ୍ତୁ, ଜଷ୍ଟ ଟିକେ। ସୋ ଏଇଠି ମୋର ଯାହା କିଣିବା କଥା ମୁଁ କିଣିଦେଇଛି। ଆଉ ମୁଁ କୁଆଡ଼େ ଯାଉଛି ଆପଣ ଟିକେ ଜାଣିପାରିବେ।
ସୋ ମୁଁ ଏବେ ଆସି ପହଞ୍ଚି ଯାଇଛି ଆମ ଭାଇଙ୍କ ଘରେ। ଆଉ ଆଜି ହେଉଛି ଆମ ଝିଅର ବାର୍ଥଡେ, ଆମ ଭାଇଙ୍କ ଝିଅର ବାର୍ଥଡେ। ସୋ ଦେଖିବା ଆମେ। ଆ ଝିଅ, ଟିକେ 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 ସମସ୍ତଙ୍କୁ ଟିକେ ହାପି ବାର୍ଥଡେ କହିଦିଅ। ଝିଅ, କହିଦେ ଆଜି ମୋ happy birthday.
ହାପି ବାର୍ଥଡେ। ଆଜି ମୋ Happy birthday.
ହାଏ, କେମିତି ଅଛ?
ହାଏ, କେମିତି ଅଛ?
ତ ସମସ୍ତେ କ'ଣ କହିବ? ଲାଇକ୍, ସେୟାର,
ସମସ୍ତେ କ'ଣ କରୁଛ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବ। ତ ମୁଁ ଆଜି ହାପି ବାର୍ଥଡେ କେକ୍ କାଟିବି,
ମୁଁ ଆଜି ହାପି ବାର୍ଥଡେ କେକ୍ କାଟିବି, ସମସ୍ତେ ଦେଖିବ।
ସମସ୍ତେ ଦେଖିବ, ହେଲା? ହଉ, ଏବେ ଦେଖିବା ଆମେ ଭାଇଙ୍କ ପୁଅକୁ। ସୋ ୟେସ୍, ଚୁଇଁ ଆମର, କହିଦେ ପୁଅ, ହାଏ କହିଦେ।
ହାଏ।
Hero hero.
କହିଦେ, ତୋ ନାଁ କହିଦେ, କହିଦେ, ନାଁ କହିଦେ।
ଆଦିତ୍ୟ।
ହିରୋ ପୁଅ ଟିକେ ହିରୋ ହେଇଗଲୁ, ହିରୋ ହେଇଗଲୁ ଟିକେ।
Hero hero.
ପୁଷ୍ପାରାଜ କରିଦେଲୁ ଟିକେ, ପୁଷ୍ପାରାଜ
ପୁଷ୍ପା।
ଝୁକେଗା ନାହିଁ।
ଦୁକାନ
ତ ନୂଆ ଡ୍ରେସ୍ ପିନ୍ଧୁନୁ ପୁଅ? ପିନ୍ଧିଛୁ? ତୋ ରଜ ଡ୍ରେସ୍ କୋଉଟା? ତୁ ରଜ କରିଛୁ? ଆଁ ଆଉ ତ ମୁଣ୍ଡ କୁଣ୍ଡେଇନୁ, ଡ୍ରେସ୍ ପିନ୍ଧିନୁ, କାନ୍ଦୁଥିଲୁ।
ନା।
ଏଠିକି ଏଠିକି ଏଠିକି, ତୁ କାନ୍ଦୁଥିଲୁ ପୁଅ? ଆଁ, କାହିଁ କାନ୍ଦୁଥିଲୁ?
ବାଲି ଦେଖି।
ଆଁ, ବାଲିରେ ଖେଳୁଥିଲୁ, ତାପରେ କ'ଣ ହେଲା?
ବାଲି ଦେଖି। ପାଟି କଲେ।
କିଏ ପାଟି କଲା? କ'ଣ କହିଲେ?
ତଳକୁ ଯାଅ।
ଆଁ, ତଳକୁ ଯା କହିଲେ, ଆଉ ତୁ ପଳେଇ ଆସିଲୁ।
ତଳକୁ ଯାଅ।
ଆଉ ଯା, ଗୋଟେ ଭଲ ଡ୍ରେସ୍ଟେ ପିନ୍ଧିଦେବୁ, ତାପରେ ଆସିକି ଆଉଥରେ ହାଏ କରିବା, ହେଲା?
ନା, ଏଇଟା।
ଏଇଟା ଆଉ ନୂଆ ଡ୍ରେସ୍ ପିନ୍ଧିବାନି? ଆଜି କାହା ବାର୍ଥଡେ ପୁଅ?
ଏଇଟା। ଦିଦିର।
ଦିଦିର ଆଜି କ'ଣ?
ଜନ୍ମଦିନ।
ଆଜି ଆମେ କେକ୍ କାଟିବା?
ହଁ।
ହଁ, କିଏ କେକ୍ କାଟିବ?
ଦିଦି।
ଆଉ ତୁ କାଟିବୁନି?
କାଟିବି।
କାଟିବୁ?
ହଁ।
ହଉ, କହ ହାଏ, କହିଦେ ମୁଁ ଯାଉଛି ଏବେ କେକ୍ କାଟିବୁ, କହିଦେଲୁ।
ମୁଁ।
ଆମେ ଯାଉଛୁ କେକ୍ କାଟିବୁ, କହିଦେ।
ଆମେ ଯାଉଛୁ କେକ୍ କାଟିବା।
Bye bye.
Bye.
ତ ୟେସ୍, ଆପଣମାନେ ଦେଖିପାରୁଥିବେ ଏବେ ଡେକୋରେସନ୍ ପୁରା ହେଇଯାଇଛି। ଆଉ ଏଠି ଆମର ପୁଅ ପୁରା କେକ୍ କାଟିବା ପାଇଁ ରେଡ଼ି, କିନ୍ତୁ ତା ବାର୍ଥଡେ ନୁହଁ, କିନ୍ତୁ ସେ ପଳେଇ ଆସିଛି କେକ୍ କାଟିବା ପାଇଁ। ପୁଅ, ତୁ କେକ୍ କାଟିବୁ? ଆଉ କାହା ବାର୍ଥଡେ? ତୋ ବାର୍ଥଡେ ଆଜି?
ଦିଦିର।
ଆଉ ତୁ କ'ଣ କେକ୍ କାଟିବୁ? ଆଉ ଏଇଠି କେକ୍ ବି ଆସିଯାଇଛି ଆଣ୍ଡ ଟିକେ ଟିକେ ଡେକୋରେସନ୍ ଯାହା ହେଇଛି।
ଦିଦି, ଶୀଘ୍ର ଆସ।
ଏଇଠି ଆମ ହିରୋଇନ୍ ପଳେଇ ଆସିଲା। ଏବେ ଚାଲନ୍ତୁ ଆମେ କେକ୍ କାଟିବା। ପୁଅ ତ ପଳେଇ ଆସିଲେଣି।
କଣ କରୁଛୁ?
ଦିଦି।
ଏଇ ସେ ପୁରା କେକ୍ ଦେଖୁଛି।
ଦେଖୁଛୁ, ସମସ୍ତେ ପଳେଇ ଆସିଲେଣି। ଏବେ ଚାଲନ୍ତୁ ଆମେ କେକ୍ କାଟିବା।
Happy birthday to you. Happy birthday.
ଏଇଟା ଫୁଟଉନ, ମାରୁନ। Happy birthday to you. Balloon ଫୁଟେଇକି
ଏଇଠି ଆମ ଖାଇବା ପୁରା ରେଡ଼ି, ପୁରା ଟେଷ୍ଟି ଟେଷ୍ଟି ଖାଇବା, ପୁରୀ, ଡାଲମା, ଖଟା। ତାପରେ ଦେଖିପାରୁଥିବେ ଏଇଟା ଖଟା, ତାପରେ ଏଇଟା ଛୋଲେ। ବହୁତ ହି ଟେଷ୍ଟି ହେଇଥିଲା। ମାନେ ମୋର ତ ମାନେ ଏବେ ଦେଖିଲେ ମୋତେ ଆହୁରି ଭୋକ ଲାଗୁଛି ତାକୁ। ଦେନ୍ ଆମର କ୍ଷୀରା ହେଇଥିଲା, ଦେଖିପାରୁଥିବେ ପୁରା ବହୁତ ବହୁତ ଟେଷ୍ଟି ହେଇଥିଲା। ମାନେ ମୋର ପୁରା ବହୁତ, ମୁଁ ତ ମିଠା ଖାଏନି। ସୋ ଏଇଠି ପୁରା ଲୋକ ପୁରା ମାନେ ଖାଉଛନ୍ତି, ଆପଣ ଦେଖିପାରୁଥିବେ ସମସ୍ତେ ତାଙ୍କ ସାଙ୍ଗ, ତାଙ୍କ ଘର ପାଖର ଯେତେ ବି ନେବର୍ସ। ସୋ
ଲିଜାନି କହିଦେବୁନି।
ବାଏ ବାଏ ଲିଜା ନାନୀ।
ଚାଲିଛି ଖାଇବା ପିଇବା।
ଆମେ ଯାଉଛୁ ଘରକୁ।
ଆମେ ଯାଉଛୁ ଘରକୁ।
ମୁଁ ଯାଉଛି ଘରକୁ, ହେଲା, ବାଏ।
ମୁଁ ଯାଉଛି ଘରକୁ, ବାଏ।
ଆଉ ମୁଁ ଯାଉଛି ଘରକୁ, ମୋତେ ଗେଲ କରିଦେ।
ମୁଁ
ହଁ, ବାଏ ବାଏ।
ବାଏ।
ଆଦି ପଳେଇବା। ଏଇଟା କୋଉଠୁ ଆଣିଲୁ ପୁଅ? ଏଇଟା କୋଉଠୁ ଆଣିଲୁ? ହଁ, ମୁଁ ଗିଫ୍ଟ ମିଳିଥିଲା, କହିଦଉନୁ।
ମତେ ଗିଫ୍ଟ ମିଳିଥିଲା।
ହଁ, କହ ଦିଦି ବାଏ, ମତେ ବାଏ କହିଦେ।
ଦିଦି, ବାଏ।
ମତେ ଗେଲ କରିଦେ, ଟିକେ ଗେଲ କରିଦେ। ସୋ ୟେସ୍, ମୁଁ ଏବେ ଆସି ଘରେ ପହଞ୍ଚିଗଲି। ବହୁତ ହି ଟାୟାର୍ଡ଼ ପୁରା, ମାନେ ଦେଖୁଥିବେ ମୁଁ ବିଲକୁଲ ବି ମାନେ ଫ୍ରେଶ୍ ବି ହେଇନି। ସୋ ଦିନ ସାରା ବି ବୁଲାବୁଲି ଆଉ ଇଭିନିଂରେ ବହୁତ ସାରା କାମ, ବହୁତ ଟାୟାର୍ଡ଼। ସୋ ମୁଁ ଯାଉଛି ଫାଷ୍ଟ ମୋ ଫେସ୍କୁ ୱାଶ୍ କରିବି, ପୁରା କ୍ଲିନ୍ କରିବି ମେକଅପ୍ ଫେକଅପ୍ ଯାହା ବି ଅଛି। ଦେନ୍ ଦେଖାହେଉଛି ଆପଣଙ୍କ ସହିତ ଆସିକି ପୁରା ଫ୍ରେଶ୍ ହେଇକିରି। ସୋ ୟେସ୍, ଏଇଠି ମୁଁ ପୁରା ମୋ ଫେସ୍କୁ ପୁରା ମାନେ କ'ଣ କ୍ଲିନ୍ କରିକି, ପୁରା ମଇଶ୍ଚରାଇଜ୍ କରି, ଲିପ୍କୁ ମଇଶ୍ଚରାଇଜ୍ କରିକି ପୁରା ଭଲସେ ପଳେଇ ଆସିଲି। ବହୁତ ହି ଟାୟାର୍ଡ଼ ମୁଁ ଏବେ। ମୁଁ ପୁରା ଯାଇଛି ନା ଖଟରେ ପଡ଼ିଲା ମାନେ ପୁରା ଶୋଇପଡ଼ିବି। ସୋ thanks for watching. ଆପଣମାନଙ୍କୁ ଆଜିର ଦିନଟା କେମିତି ଲାଗିଲା, ମୁଁ ପୁରା ଟୋଟାଲ୍ ଡେ ଆପଣଙ୍କ ସହିତ ସେୟାର କରିଛି। ସୋ ପ୍ଲିଜ୍ ମୋ ସହିତ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଆଜିର ଦିନ, ଆଜିର ଭ୍ଲଗ୍। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଭ୍ଲଗ୍ କରିଛି, ତ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣମାନଙ୍କୁ ଆଜି ମୁଁ ପୁରା ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ମାନେ ଇଣ୍ଟ୍ରୋଡ୍ୟୁସ୍ କରିଲି ମୁଁ। ତ ଯାହା ବି ଆପଣଙ୍କୁ ଭଲ ଲାଗିଲା ପ୍ଲିଜ୍ ଆପଣ ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ବି ଆପଣମାନେ ଚାହୁଁଛନ୍ତି ମୁଁ ଆଗକୁ କେମିତି ଭ୍ଲଗ୍ କରେ, ତ ସେଇଟା ବି ଆପଣ କମେଣ୍ଟରେ ମୋତେ ଜଣାନ୍ତୁ। ଆଉ ମୋ ପ୍ରିଭିୟସ୍ ଭିଡ଼ିଓ ପ୍ଲିଜ୍ ଯାଇକି ଚେକ୍ ଆଉଟ୍ କରନ୍ତୁ। ଆଉ ମେକଅପ୍ କେମିତି ଛଡ଼େଇବାର ଅଛି ଯଦି ଆପଣ ଜାଣିବାର ଅଛି, ଦେନ୍ ସେଇଟା କମେଣ୍ଟ କରନ୍ତୁ। ମୁଁ ମଧ୍ୟ କେମିତି ଏତେ ବଡ଼ ହେଭି ମେକଅପ୍ ମୁଁ କେମିତି ଛଡ଼େଇଲି ପୁରା ଚୁଟକିରେ ଇଜିଲି, ତାର ଟ୍ରିକ୍ ମୁଁ ଆପଣମାନଙ୍କୁ କହିଦେବି। So this is for today's video. So yes, thank you, thanks for watching, bye bye, love you.